ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ଭି ସ୍ୱାଭିମାନ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଉ ଆମେ ଏବେ ରେଡ଼ି ହେଇସାରିଲୁଣି, ଏବେ ବାହାରି ଯିବୁ ଭୁବନେଶ୍ୱର। ତ ମୁଁ ତ ପୁରାପୁରି ରେଡ଼ି ହେଇଯାଇଛି, ଖାଲି ରାୟ ବାଥରୁମ୍ ଯାଇଛନ୍ତି, ଆସିଲେ ସିଏ ବି ବାହାରି ଯିବେ। ଆଉ ପାପୁଲୁକୁ ଯାଉଛି ରେଡ଼ି କରେଇଦେବି। ତ ଚାଲନ୍ତୁ, ମୁଁ ଆଗ ବାହାରିକି ତାପରେ ଆପଣମାନଙ୍କ ସହିତ, ଯଦି ପସିବୁଲ୍ ହେଲା ତ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ପାପୁଲୁ କଥା ବାଟରେ କିଛି ଗ୍ୟାରେଣ୍ଟି ନାହିଁ। ଚାଲନ୍ତୁ।
5 hours later.
ତ ସାଙ୍ଗମାନେ, ମାନେ ଯେମିତି କହୁଥିଲି, ମାନେ ମୁଁ କରିପାରିବି କି ନାହିଁ ଭିଡ଼ିଓ, ପାପୁଲୁ ପାଇଁ ଡାଉଟ୍। କିନ୍ତୁ ପାପୁଲୁ ଯେତିକି ମୋତେ ଆଜି ବାଟରେ ହଇରାଣ ନ କରିଛି, ମୋ ଅବସ୍ଥା ଖରାପ ହେଇଗଲା। ପୁରା ବାନ୍ତି ଫାନ୍ତି ହେଇ ମୁଣ୍ଡ ବିନ୍ଧା, ଆଉ ଫୋନ୍କୁ ମାନେ ଦେଖିବାକୁ ବି ଇଚ୍ଛା ହେଲାନି। ମୁଁ ଆଉ ବାହାର କରି ଭିଡ଼ିଓ କ'ଣ କରିବି? ଆସିକି ପୁରା ମୁଁ ଶୋଇ ପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଆଉ ପାପୁଲୁ ବି ଶୋଇଛି, ରାୟବୁ ପଳେଇଛନ୍ତି ଖାଇବା ଆଣିବାକୁ। ଆଉ ରୋଷେଇ କରିବା ଆଜି ଟୋଟାଲି ଆଉ ପସିବୁଲ୍ ନୁହଁ। ଦେହ ପୁରା, ଏବେ ବି ମୋ ଦେହ କ'ଣ ହେଇଯାଉଛି ଏମିତି ଲାଗୁଛି। ପୁରା ଖରା ଗରମରେ ଅବସ୍ଥା ଖରାପ। ମୋତେ ମେନ୍ ମୋତେ ଖାଇକି ଆସିବାର ନଥିଲା କି ରାୟବୁ କହିଦେଲେ, କହିଲେ ଟିକେ ସକାଳୁ ପରଟା ଭଜା ଖାଇକି ଯିବା। ସେ ମୁଁ ନ ଖାଇଥିଲେ ଭଲ ହେଇଥାନ୍ତା। ମା କରିଥିଲେ ସକାଳୁ ପରଟା ଆଳୁ ଭଜା, ତାଙ୍କର ରାୟବୁଙ୍କର ବହୁତ ପ୍ରିୟ ସେଇଟା, ପରଟା ଆଉ ଆଳୁ ଭଜା। ତ ଖାଇଦେଲୁ। ଯେତେବେଳୁ ଖାଇଲୁଣି ହିଁ, ଖାଇଲା ପରଠୁ ହିଁ ମୋ ଦେହ ସେତିକିବେଳୁ ଟିକେ ଟିକେ ଭଲ ଲାଗୁନଥିଲା। ତାପରେ ତ ଗାଡ଼ିରେ ବସିବା ପରେ ଅବସ୍ଥା ଖରାପ। ଯେମିତି ଆସିକି ମୁଁ ଆଉ ମାନେ ଜିନିଷପତ୍ର କିଛି ବାହାର କରିନି, ଡାଇରେକ୍ଟ ଆସିଲି, ଶୋଇଲି। ପାପୁଲୁ ବାଟରେ ଶୋଇପଡ଼ିଥିଲା, ସେ ଶୋଇଛି ଆସି ସେମିତି, ମୁଁ ଶୋଇପଡ଼ିଥିଲି। ତାଙ୍କର ଯାଇଛନ୍ତି, ଖାଇବା ନେଇକି ଆସିଲେ ଖାଇବୁ। ଭୋକ ବି ଲାଗିଲାଣି, ମୁଣ୍ଡ ଫୁଣ୍ଡ ପ୍ରବଳ ବିନ୍ଧା ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଦିନମାନ କ'ଣ ହେଉଛି। ଆଉ ଯଦି ଆଉ ଆଜି ଯଦି ପସିବୁଲ୍ ହେଲା, ଆଜି ହିଁ ସାରିଦେବୁ, କାହିଁକିନା କାଲିକି ଆଉ ଟାଇମ୍ ନାହିଁ, ବହୁତ ସାରା କାମ ଅଛି। ଯିବୁ ଫାଷ୍ଟ ତ ପାପୁଲୁର ସବୁ ଛତୁଆ କରିବା ପାଇଁ ତା ଜିନିଷ ସବୁ ଆଣିଲେ ଛତୁଆ ପ୍ରିପେୟାର କରିବି, କାହିଁକିନା ସିଆଡ଼େ ଯିବୁ, ତାର ଛତୁଆ ବି ସରି ତ ଗଲାଣି ବି, ନେଇକି ଯିବୁ। ତାପରେ ସେଠୁ ଆସି ଡାଇରେକ୍ଟ ଗାଁକୁ ଯିବି, ଏବେ ଆଉ ଟାଇମ୍ ନାହିଁ। ଆସିକି ଛତୁଆ ଜିନିଷ ଆଣିଲେ ମୁଁ କାଲି ଭାବିଛି ତାର ଛତୁଆଟା କରିଦେବି। ଘର ଲୋକ ତ ପହରଦିନ ଆସିବେ ସମସ୍ତେ। ମୁଁ କାଲିରେ ଯଦି ହେବ ତା ଛତୁଆ କାମ କରିଦେବି। ତା ସହିତ ରାୟବୁଙ୍କୁ ଯେହେତୁ ଟାଇମ୍ ନାହିଁ, ଆଜି ଯିବି ଆଟ୍ ଏ ଟାଇମ୍ ସାବିତ୍ରୀ ଓଷାର ମାନେ ସବୁ ଫଳ ଆଜି କିଣାକିଣି କରିଦେବି। ଆପଣମାନେ ଭାବୁଥିବେ ଏଇଟା ତ ବାପ ଘରୁ ଆସେ। ଆକ୍ଚୁଆଲି ଆମ ଘର ଲୋକ ମୋତେ, ମାନେ ମୁଁ ଯେବେ ଶାଢ଼ୀ କିଣିଥିଲି ସେତେବେଳେ ମୋତେ ପଇସା ପଠେଇ ଦେଇଥିଲେ ସବୁ, ମାନେ ଶାଢ଼ୀ, ଫଳ, କସ୍ମେଟିକ୍ସ ଯାହା କିଣାକିଣି କରିବା କଥା। କାହିଁକିନା ଯେହେତୁ ଏଥର ମୁଁ ଗାଁକୁ ଆଉ ଯିବିନି, ସାବିତ୍ରୀ ଓଷାରେ ଏଇଠି ରହିବି, ତ ସେଥିପାଇଁ ଆର ବର୍ଷ ବି, ଲାଷ୍ଟ ଇୟର୍, ମୋର ଏଥର ଥାର୍ଡ଼ ସାବିତ୍ରୀ। ଫାଷ୍ଟ ବର୍ଷ ତ ଭାର ଆସେ, ଯେମିତି ଆସିଥିଲା ରଜ ସାବିତ୍ରୀ ଭାର ଆସିଥିଲା, ପୁରା ଯେମିତି ଆସେ ସେମିତି ଆସିଥିଲା। ଆଉ ସେକେଣ୍ଡ ବର୍ଷ ମାନେ ଲାଷ୍ଟ ଇୟର୍ ମୁଁ ଏଇଠି ଥିଲି, ଆମ ଘରେ ମୋତେ ପଇସା ଦେଇ ଦେଇଥିଲେ ଶାଢ଼ୀ କିଣିବାକୁ। ପୁଣି ମୋ ବୋଉ ଏଠିକି ଆସିଥିଲେ, ସେ ଯାହା ସବୁ ଚୁଡ଼ି, ଅଳତା, ଶଙ୍ଖା, ସିନ୍ଦୁର ସବୁ କିଣି ଦେଇ ଯାଇଥିଲେ। ଆଉ ଫଳ ସବୁ ବାପା ଗାଁରେ ଆଣିକି ଦେଇ ଦେଇ ଯାଇଥିଲେ। ଗାଁରେ ବାପା ମା ଥିଲେ, ମାନେ ବାହାରେ ବାପା ଆଣିକି ଦେଇ ଦେଇ ଯାଇଥିଲେ। ଆଉ ଏଥର ଯେହେତୁ ସମସ୍ତେ ଏଠିକି ପଳେଇ ଆସିବେ, ତ ମୋତେ ଘରେ ମା ବାପା କହିଲେ, ଆଉ ଅଯଥା ଏଠି କାହିଁ ଆଣି ଦେବେ, ସେଇଠି କରିଦେବୁ ଆଉ। ତ ସେଥିପାଇଁ ମୋ ବାପା ବୋଉ ମୋତେ ଟୋଟାଲି ସବୁ ପାଇଁ ମୋତେ ପଇସା ପଠେଇ ଦେଇଥିଲେ। ଶାଢ଼ୀ, ଫଳ ଆଉ ଚୁଡ଼ି, ଅଳତା, ଶଙ୍ଖା, ସିନ୍ଦୁର ସବୁ ପାଇଁ ମୋତେ ପଇସା ପଠେଇ ଦେଇଥିଲେ। କହିଥିଲେ, କହିଲେ ଆଉ ଆମେ ତ, ସେମାନେ ବି ଆସିବେ ସାବିତ୍ରୀ ଓଷା ପରଦିନ ଆସିବେ, ଆମେ ଯିବୁ ବୁଲିବାକୁ ଯିବୁ, ସେଇଦିନ ହିଁ ସେମାନେ ଆସିକି ପହଞ୍ଚିବେ। ତ ଆଗୁଆ ସେଥିପାଇଁ ମୋତେ ପଇସା ଦେଇ ଦେଇଥିଲେ। ମୁଁ ତ ଶାଢ଼ୀ କିଣିଦେଇଛି ଆଉ ଚୁଡ଼ି ଫୁଡ଼ି ଏଗୁଡ଼ା ସବୁ ତ କିଣିଦେଇଛି। ଆଜି କେବଳ ଯିବି ଏସବୁ ଫଳ ଆଣିକି, ଆଉ ଟାଇମ୍ ନାହିଁ ଯେହେତୁ ଆଜି ତ ସୋମବାର, ଗୁରୁବାର ସାବିତ୍ରୀ ଓଷା, କିନ୍ତୁ କାଲିଠୁ ଏବଂ ଟାଇମ୍ ନାହିଁ। ଆଜି ଯାଇକି ନେଇ ଆସିକି ସବୁ ଫ୍ରିଜରେ ରଖିଦେବି। ଆଉ ଆମ ଘରୁ ବି ଛେନା ମୋତେ ଦେଇ ଦେଇଛନ୍ତି, ମା ବି ଗାଁରୁ କିଛି ଫଳ ନେଇକି ଆସିବେ। ଆଉ ଏଠି ଯାହା ଫଳ ନେଇ ଆସିବେ, ଆଉ କିଛିଟା ଯୋଗାଡ଼ ବି, ମାନେ ସବୁ ଜିନିଷ ମା ନେଇକି ଆସିବେ ଗାଁରୁ। ଆଉ ତ ବାକି ଜିନିଷ ଏଠି ମୋ ପାଖରେ ଅଛି ସବୁ।
ଘରେ ହିଁ ଓଷା କରିବୁ। ମୁଁ, ମା ଆଉ ଝିଅ, ମାନେ ମୋ ନଣନ୍ଦ ମିଶିକି ଏଇଠି ଓଷା କରିବୁ। ତ ସେମାନେ ସବୁ ପହରଦିନ ଆସିଲେ, ତା ପରଦିନ ସାବିତ୍ରୀ ଓଷା। ତ ଠିକ୍ ଅଛି। କେତେ ଗପିଦେଲି, ଗପିକି ମୋ ଦେହ କ'ଣ ହେଇଯାଉଛି। ତ ଚାଲନ୍ତୁ ଦେଖିବା ଦିନମାନ କ'ଣ ହେଉଛି। ଆଉ ଏଠି ରାୟବୁ ଏବେ ନେଇ ଆସିଛନ୍ତି ଆମର ଖାଇବା। କ'ଣ କ'ଣ? ଏଇଟା ଭାତ, ଏଇଟା କ'ଣ ଶାଗ ମୁଗ, ଡାଲି, କ୍ଷୀରି, ଏଇଟା ଆମ୍ବ ଖଟା, ଏଇଟା ଗୋଟେ କ'ଣ ବେସର, ଆଉ ଏଇଟା କି ତରକାରୀ?
ବୁଟ ତରକାରୀ।
ଚାଲ ଖାଇବା, ଭୋକରେ ପୁରା ପେଟ ଜଳିଲାଣି, ଖାଇଦେବା। ତ ସାଙ୍ଗମାନେ, ଖାଇକି ଟିକେ ଶୋଇ ପଡ଼ିଥିଲୁ। ଏବେ ବାହାରିଲୁ, ଯେମିତି କହୁଥିଲି ମାର୍କେଟ ଯିବାର ଅଛି। ଏବେ ଆମେ ବାହାରିଲୁ ମାର୍କେଟ। ପୁଅକୁ ଅଲରେଡ଼ି ମୁଁ ରେଡ଼ି କରିକି ନେଇ ଆସି, ରାୟବୁ ଘରେ ଅଛନ୍ତି, ଆସୁଛନ୍ତି। ମୁଁ ବାହାରକୁ। ଧନ, କୁଆଡ଼େ ଯାଉଛୁ? ଦେଖନ୍ତୁ, ପାପୁଲୁ ପୁରା ରେଡ଼ି। ଆସ ଆସ ପାପୁଲୁ ବାବା। ମୁଁ ଗ୍ରିଲ୍ଟା ଦେଇଦିଏ, ସେଟା ବନ୍ଦ କରିଦେବା। ଗ୍ରିଲ୍ ବନ୍ଦ କରିଦେଇକି ଯିବା। ଯିବ ବୋଲି କି ଖୁସି! ବୁଲିବା କଥା କହିଲେ ମୋ ପୁଅ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଖୁସି ମୋ ପୁଅର। ଖାଉନଥିଲା, ଶୁଣୁନଥିଲା, ଯେମିତି ବୁଲିବା କଥା ହେଇଛି ଚାଲିଲା ବାହାରିକି। ଆସ, ଆସିଲେ। ହଉ, ଦେଇଥା। ଏତେ ବ୍ୟସ୍ତ! ମୋ ହେଲମେଟଟା କେଉଁଠି ଅଛି? ଗାଡ଼ିରେ ଅଛି କି? ତ ଆମେ ସବୁ ପଳେଇ ଆସିଲୁ ବାପୁଜୀ ନଗର। ମୋ ଫୋନ୍ର ଟିକେ ଟେମ୍ପର ଗ୍ଲାସ୍ଟା ପଡ଼ିବ, ପଡ଼ିକି ତାପରେ ଯିବୁ। ତ ସାଙ୍ଗମାନେ, ଟେମ୍ପର ଗ୍ଲାସ୍ ପକେଇକି ପଳେଇ ଆସିଲି ଏବେ। ଆଉ ଟେମ୍ପର ଗ୍ଲାସ୍ ତ ପକେଇ ପକେଇ କୁହନ୍ତି ଯେଉଁ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଆକ୍ଚୁଆଲି ମୋର କ'ଣ ହେଉଛି ନା, ମୋର ମାନେ ବହୁତ ମାନେ ଟେମ୍ପର ଗ୍ଲାସ୍ ମୁଁ ଚେଞ୍ଜ କରେ। ଯେତେବେଳେ ପ୍ଲେନ୍ ଫୋନ୍, ମାନେ ପ୍ଲେନ୍ ଡିସପ୍ଲେ ଧରୁଥିଲି, ତ ସେତେବେଳେ ବି ମୋର ପ୍ରାୟ ମାସେ ଦେଢ଼ ମାସରେ ଥରେ ଟେମ୍ପର ଗ୍ଲାସ୍ ଚେଞ୍ଜ। ସବୁବେଳେ ହାତରୁ ପଡ଼ିବ, ଫାଟିବ। ଆଉ ଏଇଟା କର୍ଭ ଡିସପ୍ଲେ ଦେଖି ଭଲ ଲାଗିଲା, ନେଇ ଆସିଲି। ଡିସପ୍ଲେ ଫାଟୁଛି। କର୍ଭ ଡିସପ୍ଲେର ତ ତାର ଯେଉଁ ଟେମ୍ପର ଗ୍ଲାସ୍ର ପ୍ରାଇସ୍ ତ ଆପଣମାନେ ଜାଣିଥିବେ। 2-3 ମାସରେ ଥରେ ମୋର ଟେମ୍ପର ବୋଧେ ଫୋନ୍ ମୁଁ ଯେତିକି ଦିନ ଧରିବି, ଟେମ୍ପର ଗ୍ଲାସ୍ ପକେଇ ପକେଇ ଫୋନ୍ର ପ୍ରାଇସ୍ କେଉଁଦିନ ହେଇଯାଇଥିବ ମୋର ଟେମ୍ପର ଗ୍ଲାସ୍ର ପ୍ରାଇସ୍। ପାପୁଲୁ ର, ଦେଖନ୍ତୁ ଦେଖନ୍ତୁ, ତା ଗାଡ଼ି ପାଖରେ ନେଇ ଠିଆ ହେଲେଣି। ନା ନା, ଗାଡ଼ି ଚାବି ମାଗୁଛି ମୋତେ। ନା ନା, ବାପା ଆସନ୍ତୁ, ର।
ତ ସାଙ୍ଗମାନେ, ବାପୁଜୀ ନଗରରୁ ଟେମ୍ପର ଗ୍ଲାସ୍ ପକାଇ ସାରିବା ପରେ ଆମେ ପଳେଇ ଆସିଥିଲୁ 1 ନମ୍ବର। ସେଠୁ ଆମର କିଛି ରାସନ ଆଣିବାର ଥିଲା, ତା ସହିତ ଅଳ୍ପ କିଛି ପରିବା ଆଉ ଫ୍ରୁଟ୍ସ। ଆମେ କିନ୍ତୁ ଆଉ ଫ୍ରୁଟ୍ସ କିଣିଲୁନୁ। ରାୟବୁ କହିଲେ କି ମୁଁ ପରେ ନେଇ ଆସିବି, ଏତେ ଦିନ ଆଗରୁ ଆଣିବାନି। ଦେଖନ୍ତୁ ପାପୁଲୁ ଏଠି କେମିତି ବଦମାସି କରୁଛି, ତାଙ୍କର କାର୍ଟୁନ୍ ଫାର୍ଟୁନ୍ ଚିରି ପୁରା ସେଠି ପ୍ରବଳ ବଦମାସି। ତ ଏତିକି ସାରିବା ପରେ ଆମେ ଟିକେ ମାର୍କେଟ ବିଲ୍ଡିଂ ଯାଇଥିଲୁ। ଆଉ ମାର୍କେଟ ବିଲ୍ଡିଂରୁ କ'ଣ ଆଣିଲି ମୁଁ ଘରେ ଆପଣମାନଙ୍କୁ ଦେଖେଇଦେବି। ତାପରେ ଆମେ ସେଠି କାମ ସାରି ଆଉ କିଛିଟା କାମ ଥିଲା ସାରିକି ଆମେ ଘରକୁ ପଳେଇ ଆସିଥିଲୁ।
ତ ସାଙ୍ଗମାନେ, ସବୁ ତ ମାର୍କେଟିଂ କରିକି ମୁଁ ପଳେଇ ଆସିଲି। ଆଉ କ'ଣ କ'ଣ ମାର୍କେଟିଂ କଲି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ଏବେ ପୁଅର ଖାଇବା ବସେଇ ଦେଇଛି। ମୁଁ ଦେଖିବା କ'ଣ ଟିକେ କରି ଖାଇବି, କାହିଁକିନା ରାୟବୁଙ୍କର ତ ମନ୍ଦିର ଭୋଜି ଅଛି, ସିଏ ପଳେଇ ଗଲେଣି ଅଲରେଡ଼ି ଆମକୁ ଛାଡ଼ିକି। ପୁଅର ସୁଜି କରିଦେଉଛି, ପୁଅ ତାର ଖାଇବ। ମୋର ଦେଖିବା କ'ଣ ଭାବିଛି, ଅଟା ଚକୁଳି କରି ଖାଇଦେବି, ଆଉ ଏକା ଆଉ କ'ଣ କରିବି। ଦେଖନ୍ତୁ, ଏଇଠି ସବୁ ଜିନିଷ ଆସିଛି। ମୋ ପୁଅ ସବୁ କେମିତି ଖେଳେଇ ଦେଇଛି। କିଛିଟା ମୁଁ ଅଳ୍ପ ବାହାର କରିଥିଲି, ସେ ସବୁ ଖେଳେଇ ଦେଇଛି। ଆଦେହରୁ ଏସବୁ କିଛି ଆସିଛି ବି ସବୁ। ସିଆଡ଼େ ଯେହେତୁ ଯିବୁ ଟ୍ରେନରେ, ଖାଇବା ପାଇଁ ସବୁ କିଛିଟା ଜିନିଷ ଆସିଛି। ଆଉ କିଛିଟା ଘର ପାଇଁ ଏମିତି ସବୁ ପୁଅର ଛତୁଆ ଜିନିଷ ସବୁ ଆସିଛି। ଆଉ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ହଁ, ମୋର ଗୋଟେ, ତାପରେ ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ, ମୋତେ ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆଣିବାର ଥିଲା। ମୁଁ ପ୍ଲାଜୋ ପ୍ୟାଣ୍ଟ ଆଣିଲି, ମୋତେ ଟ୍ରେନରେ ଦରକାର ଅଛି କହିକି। ତ ଏଇଟା ଗୋଟେ ଜୋତା ମୋ ପୁଅର ଆଣିଛି। ତାର ତ ସେ ଆପଣମାନେ ଦେଖିଥିବେ, ସେ ଗୋଟେ ରେଡ଼୍ କଲର୍ ପିନ୍ଧେ। ମୁଁ ଭାବିଥିଲି ସେଇ ପ୍ୟାଟର୍ନ ଆଣିବି, ତ ରାୟ ମନା କଲେ, କହିଲେ ନାହିଁ, ସେ ତ ଡେଲି ୟୁଜ୍ ସେଟାକୁ କରୁଛି, ଆଉ ପୁଣି କେତେବେଳେ ଅଲଗା ଡେଲି ୟୁଜ୍ ଚପଲ ଆଣିବା। ଆଉ ତାର ଗୋଟେ ସୁ ଅଛି। ଗରମ ଦିନ ମୋତେ ସୁ ପିନ୍ଧେଇବାକୁ ତାକୁ ଇଚ୍ଛା ନାହିଁ, ଏଇ ଯେଉଁ ଏତେ ଯେଉଁ ଗରମ ହେଉଛି ଟ୍ରାଭେଲିଂରେ, ତ ସେଥିପାଇଁ ଏଇଟାକୁ ନେଇ ଆସିଲୁ। ଏଇଟା ଟିକେ ହାୱା ବାଜିବ ବି ତା ପାଦକୁ ଭଲ ଲାଗିବ। ତା ପାଦକୁ ପୁରା ଚେକ୍ କରିକି ନେଇକି ଆସିଲୁ। ଆଉ ତା ପାଇଁ ଦୁଇଟା ଟି ସାର୍ଟ ଆଣିଲୁ। ଗରମ ହେଉଛି ଯେହେତୁ, ସବୁ ସେଇ ବୁଲାବୁଲି ବେଳେ ଟି ସାର୍ଟ ଆଉ ମୋଟା ସାର୍ଟ ଗୁଡ଼ା ପିନ୍ଧିବନି। ଏମିତି ସବୁ ନେଇକି ପଳେଇ ଆସିଲୁ। ମୁଁ ଯାଏ ସବୁ ରଖାରଖି କରିଦିଏ।
ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି ରାତି 11:30। ଆଉ ରାୟବୁ ଅଲରେଡ଼ି ଭୋଜି ଖାଇକି ଆସିକି ତାଙ୍କର କିଛି କାମ ଥିଲା ସାରି ଦେଇକି ଯାଇ ଶୋଇଲେଣି। ମୁଁ ଟିକେ ଏଠି ବସିକି ମୋର ଆସାଇନମେଣ୍ଟ ଲେଖୁଥିଲି। ତାପରେ ମୁଁ ଭାବିଲି ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ପାପୁଲ ବି ଶୋଇପଡ଼ିଛି। ତ ଏମିତି ମୋର ତ ଆଜି ପ୍ରାୟ ସବୁ ଯାହା ହଉ ମାର୍କେଟିଂ ତ ହେଇଗଲା, ଆଉ ସେମିତି କିଛି ନାହିଁ, ସବୁ ଅଲରେଡ଼ି ପ୍ରିପାରେସନ୍ ହେଇଗଲାଣି। ଆଉ ଯାହା କେବଳ ପ୍ୟାକିଂ, ମାନେ ପ୍ୟାକିଂ ବି ମୁଁ କରିବାକୁ କେତେବେଳେ କରିବି ମୁଁ ଜାଣିପାରୁନି, କାହିଁକିନା ମୋତେ ଆସାଇନମେଣ୍ଟ ଯାଏଁ ସରିନି। ଯିବା ପୂର୍ବରୁ ମୋତେ ଆଟଲିଷ୍ଟ ଆସାଇନମେଣ୍ଟ, ଗୋଟେ ଆସାଇନମେଣ୍ଟ ମୋତେ ସବମିଟ୍ କରିକି ଯିବାର ଅଛି। ତ ଆସିଲେ ତାପରେ ଯାହା ପୁଣି ଲେଖିକି ଆସାଇନମେଣ୍ଟ 2ଟା ଲେଖିବି। ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତରେ ଅଛି, ପ୍ୟାକିଂ କରିପାରୁନି କି ମୋର କେତେଟା ଡ୍ରେସ୍ ବି ତାକୁ ବି ଆଇରନ୍ କରିପାରୁନି। ଭାବୁଥିଲି ଆଜି ରାୟବୁଙ୍କୁ ଦେଇଦେବି, କରି ଆଣିବେ ସେ ଆଇରନ୍ ତାଙ୍କର ଯେଉଁଠି ଦେଉଛନ୍ତି ଚୁଲଣ୍ଡିରେ। ଆଉ ପୁଣି ଭାବିଲି ଥାଉ, ମୁଁ ନିଜେ କରିଦେବି, ଆସିବେ ତ ଘରୁ ସମସ୍ତେ, ମୋତେ ଟିକେ ଟାଇମ୍ ମିଳିଲେ ମୁଁ ପୁଣି କରିବି। ତ ଏମିତି ହିଁ ଚାଲିବ। ଆଉ କାଲି ଭାବିଛି କାଲି କି ପାପୁଲର ଛତୁଆଟା ବି ବନେଇଦେବି। ଏମିତି ଠିକ୍ ଅଛି। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।